କଳାର ଦେଶ ଓଡ଼ିଶା। ସୁଦୃଶ୍ୟ ଅଟ୍ଟାଳିକା, ଚକାଚକ ରାସ୍ତା, ଉତ୍କୃଷ୍ଟ ଶିଳ୍ପକଳାର ପ୍ରାଚୁର୍ଯ୍ୟଭରା କୀର୍ତ୍ତିରାଜି ଗୋଟିଏ ସହରର ପରିଚୟ ବହନ କରିଥାଏ। କିନ୍ତୁ ସେଇଠି ଅଟକି ଯାଏନି ଉତ୍କୃଷ୍ଟ କଳାର ଦେଶ ଓଡ଼ିଶାର କଳାକାରଙ୍କ ସୃଜନୀ। ଏହାର ଝଲକ ଏବେ ରାଜଧାନୀର ପ୍ରତି କାନ୍ଥବାଡ଼ରେ ପର୍ଯ୍ୟଟକଙ୍କ ସମେତ ସାଧାରଣ ଜନତାଙ୍କୁ ଘଡ଼ିଏ ଅଟକି ଯିବାକୁ ବାଧ୍ୟ କରେ। ରଙ୍ଗବେରଙ୍ଗୀ ଚିତ୍ରକଳା ମାଧ୍ୟମରେ ପଥଚାରୀଙ୍କୁ ଶୁଣାଏ ଉତ୍କଳର ଗୌରବାବହ ଐତିହ୍ୟ, ସ୍ୱାଧୀନତା ସଂଗ୍ରାମ ଓ ଅଦମ୍ୟ ସାହସ ମହାପୁରୁଷମାନଙ୍କ ଅନବଦ୍ୟ କାହାଣୀ। ତା ସହ ବାଣ୍ଟିଥାଏ ସମୟୋପଯୋଗୀ ସାମାଜିକ ସଚେତନତାର ବାର୍ତ୍ତା। ରାଜଧାନୀରେ ଆୟୋଜିତ ହକି ବିଶ୍ୱକପ୍ ଭଳି ଅନେକ ମେଗା ଇଭେଣ୍ଟରେ ଆସିଥିବା ଦେଶୀ ବିଦେଶୀ ଅତିଥି ବି ଉତ୍କଳୀୟ ଚିତ୍ରକଳାର ସୌନ୍ଦର୍ଯ୍ୟରେ ବିଭୋର।
ଭୁବନେଶ୍ୱରକୁ ଯେଉଁ ସାଜସଜ୍ଜା କରାଯାଉଛି, ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ଭୁବନେଶ୍ୱର ସାରା ଯେଉଁ ପେଣ୍ଟିଂ କରାଯାଉଛି, ଏଇଟା ଆମର ଯେଉଁ ମାନେ ପୂର୍ବତନ ଗୋଟେ ନାରୀ ମୁଖ୍ୟମନ୍ତ୍ରୀ ହେବାଟା, ଆମର ବୋଇତ ବନ୍ଦାଣ, ଆମର ସଂସ୍କୃତି, ଓଡ଼ିଆ ପରମ୍ପରାକୁ ମାନେ ଗୋଟେ ଛବିରେ ପିଲାମାନଙ୍କୁ ଗୋଟେ ଶିକ୍ଷା ବି ମିଳୁଛି ଏଇଟା ସବୁ ଦେଖିକିରି। ତାପରେ ଆମେ ଅଦର ଷ୍ଟେଟ୍କୁ ଯାଉଛୁ, ଅଦର ସିଟିକୁ ଯାଉଛୁ, ଆମେ ଚାହୁଁଥିଲୁ ଯେ ଆମ ସିଟିଟା କେମିତି ଏମିତି ହଉ। ଆଉ ସେଇ ସ୍ୱପ୍ନ ଡ୍ରିମ୍ ଓଡ଼ିଶା ଯେଉଁ ଥିଲା ଓଡ଼ିଶାର ମାନେ ଜନତାଙ୍କର, ସେ ଡ୍ରିମ୍ ଓଡ଼ିଶା ପାଇଁ ଯାଉଛି, ଆଗକୁ ଯାଉଛି। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ
ମୁଁ ଆଗରୁ ଯେତିକି ଅନୁଭବ କରୁନଥିଲି, ରାସ୍ତାଘାଟ, ପରିବେଶ, ୱାଲ୍ ପେଣ୍ଟିଂ ଏସବୁ ଜିନିଷ ଏତେ ଆଦୃତ ହୋଇପାରୁନଥିଲା। କିନ୍ତୁ ଯାହା ହଉ, ସରକାରଙ୍କ ଦ୍ୱାରା ହେଉ ବା ଯେଭଳି କାର୍ଯ୍ୟକ୍ରମ ହେଉଛି, ଏବେ ଆଗରୁ ଅଲିମ୍ପିକ୍ ଟାଇମ୍ରେ ବା ଖେଳ ଟାଇମ୍ରେ, ହକି ଟାଇମ୍ରେ ବି ଚିତ୍ରିତ ହୋଇଥିଲା। ଏବେ ଆମର ସଂସ୍କୃତି ଉପରେ ଚିତ୍ରଣ ହେଇଛି। ଆମର ଜାତି, ଆମର ଟ୍ରାଡ଼ିସନ୍, ଆମର ବିଭିନ୍ନ ଜିଲ୍ଲାର ଯାହା ସବୁ କାର୍ଯ୍ୟକ୍ରମ ଅଛି, ବେଶଭୂଷା, ଜୁଏଲାରୀ ଆଉ ମନ୍ଦିର ସଂସ୍କୃତି, ସବୁ ଜିନିଷ ଉପରେ ଭଲ ଭଲ ଚିତ୍ରଣ କରାଯାଇଛି। ଭୁବନେଶ୍ୱରରେ ବୁଲିଲେ ବି ଆପଣଙ୍କର ପ୍ରତି ପେଣ୍ଟିଂରେ, ଭୁବନେଶ୍ୱର କାହିଁ, ଓଡ଼ିଶାର ବହୁତ ଜାଗାରେ ବି ବର୍ତ୍ତମାନ ଆଦୃତ ହେଲାଣି। ତେଣୁ ଯୁଆଡ଼େ ଗଲେ ଏସବୁ ୱାଲ୍ ପେଣ୍ଟିଂରେ ଆଉ ପୂର୍ବ ପରି ପାନଛେପ ବା ନଷ୍ଟଭ୍ରଷ୍ଟ ହୋଇକି ପଡ଼ିନାହିଁ। ଆଜି ଆମେ ସଂସ୍କୃତିର ପରିଛାପ ପାଉଛୁ ଏବଂ ବହୁତ ଆନନ୍ଦିତ ଲାଗୁଛି ଏଇଥିପାଇଁ ଯେ ସଂସ୍କୃତି ସହିତ ପରିଷ୍କାର ପରିଚ୍ଛନ୍ନତା ଭିତରେ ଅଛି ଏବଂ ଆମର ମନ୍ଦିର ସଂସ୍କୃତି, ଜାତି ପ୍ରଥା ସବୁ ଜିନିଷ ଉପରେ ଅଛି। ଓଡ଼ିଶୀ ନୃତ୍ୟ, ଆମର କଲଚର, ଆମର ଓଡ଼ିଶାର ଯାହା ସବୁ ଭଲ ଜିନିଷ ଅଛି, ସେ ସଂସ୍କୃତି ହେଉ, କଳା ହେଉ, ମନ୍ଦିର କୀର୍ତ୍ତିମାନ ହେଉ, ସବୁ କୀର୍ତ୍ତିରାଶିକୁ ସଚିତ୍ର ସ୍ଥାପନ କରିପାରିଛନ୍ତି, ଯେଉଁଟାକି ସମସ୍ତଙ୍କୁ ଆକୃଷ୍ଟ କରୁଛି ଆଜି ଓଡ଼ିଶା ବା ଓଡ଼ିଶାର ବିଭିନ୍ନ ସହରମାନ।